ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶବ୍ୟାପୀ ଆନ୍ଦୋଳନ ପରେ ଆଣ୍ଠେଇଲେ ସରକାର। ଦୀର୍ଘ ଦିନର ପ୍ରୋଟେଷ୍ଟ ପରେ ପଦ ଛାଡ଼ିଲେ ଶିକ୍ଷାମନ୍ତ୍ରୀ। ଭୁଲ ମାନିଲେ ଧର୍ମେନ୍ଦ୍ର, ମୁଣ୍ଡ ନୁଆଇଲେ ସରକାର। ନିଟ୍ ଓ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବଡ଼ ଅପଡେଟ୍। ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରରେ ଦୀର୍ଘ ଦିନର ପ୍ରୋଟେଷ୍ଟ ପରେ ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରମ୍ବାର ନିଟ୍ ଓ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗତ ଜୁନ୍ ମାସରୁ ଆମରଣ ଅନଶନରେ ବସିଥିଲେ ଦେଶର ଲକ୍ଷ ଲକ୍ଷ ଯୁବପିଢ଼ି। ଏପରିକି ଏହି ଅନଶନ ହଟାଇବା ପାଇଁ ପ୍ରଶାସନ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ କରାଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ ମଧ୍ୟ ପଛକୁ ହଟିନଥିଲେ ଲକ୍ଷ ଲକ୍ଷ ବିଦ୍ୟାର୍ଥୀ। କକ୍ରୋଚ ଜନତା ପାର୍ଟିର ବିରୋଧରୁ ଆରମ୍ଭ ହୋଇଥିବା ଏ ବିରୋଧର ସ୍ୱର ଏତେ ବଢ଼ିଲା ଯେ କେବଳ ଦିଲ୍ଲୀରେ ନୁହେଁ, ଦେଶର ବିଭିନ୍ନ ସହରରେ ଏହାକୁ ବିରୋଧ କରାଗଲା। ଏମିତିକି ଅନେକ ସେଲିବ୍ରିଟି ଓ ଜଣାଶୁଣା ଚେହେରାମାନେ ମଧ୍ୟ ଆସି ସେମାନଙ୍କୁ ସମର୍ଥନ ଜଣାଇଲେ। ସବୁଠାରୁ ବଡ଼ କଥା ହେଉଛି, ଦେଶ ଓ ରାଜ୍ୟର ବିରୋଧୀ ଦଳମାନେ ମଧ୍ୟ ଏହାକୁ ପ୍ରମୁଖ ମୁଦ୍ଦା ଭାବେ ଗ୍ରହଣ କରି ସରକାରଙ୍କ ବିରୋଧରେ ସ୍ୱରକୁ ଶାଣିତ କଲେ। ଆଉ ସୋନମ ୱାଙ୍ଗଚୁକଙ୍କ ଭଳି ସାମାଜିକ କର୍ମୀମାନେ ମଧ୍ୟ ଏହି ପ୍ରୋଟେଷ୍ଟର ମଙ୍ଗ ଧରିଲେ। ଏହାପରେ ବାଧ୍ୟ ହୋଇ 25 ଜୁଲାଇ ଅର୍ଥାତ୍ ଆଜିର ଦିନରେ ନିଜର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦେଶରେ ଦୀର୍ଘ ବର୍ଷ ଧରି ଶିକ୍ଷାମନ୍ତ୍ରୀର ଦାୟିତ୍ୱ ତୁଲାଇଥିବା ଧର୍ମେନ୍ଦ୍ର ପ୍ରଧାନ ଆଜି ଏନେଇ ନିଜ ସାମାଜିକ ଗଣମାଧ୍ୟମ ଏକ୍ସରେ ଟ୍ୱିଟ୍ କରି ଏହାକୁ ଦର୍ଶାଇଛନ୍ତି। ଏନେଇ ପ୍ରଧାନମନ୍ତ୍ରୀଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିନଥିବା ବେଳେ ସିଜେପି ମୁଖିଆ ଅଭିଜିତ ଦୀପକେ କହିଛନ୍ତି, ଯେଉଁ ଦୁର୍ନୀତି ପାଇଁ ଭାରତର ଲକ୍ଷ ଲକ୍ଷ ଯୁବପିଢ଼ି ଦେଶ ସାରା ଆମରଣ ଅନଶନରେ ବସିଥିଲେ ଏବଂ ପୋଲିସ ପ୍ରଶାସନର ତାଲିବାନୀ ଆକ୍ରମଣକୁ ସହିଥିଲେ, ସେମାନଙ୍କ ଉପରେ ହୋଇଥିବା କେସ୍କୁ ତୁରନ୍ତ ବରଖାସ୍ତ କରାଯାଉ। ତେବେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ ଏବେ ଦେଶ ଓ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ନିଜର ଇସ୍ତଫା ପତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଯୁବପିଢ଼ିଙ୍କୁ ସେମାନଙ୍କ ଭବିଷ୍ୟତ ଗଢ଼ିବା ଦିଗରେ ଅଧିକ ଗୁରୁତ୍ୱ ଦେଇ ଶିକ୍ଷା ଗ୍ରହଣ କରିବାକୁ ଯୁକ୍ତି ବାଢ଼ିଛନ୍ତି ଏବଂ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଦେଖାଯାଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଦେଶ ଓ ରାଜ୍ୟ ରାଜନୀତିର ପାଣିପାଗ କ'ଣ ରହୁଛି। Bureau report, Reporters Today.